ହରି ରକ୍ତାମ୍ଭୋରୁହଦର୍ପ ଭଞ୍ଜନ ମହା ସୌନ୍ଦର୍ଯ୍ୟ ନେତ୍ରଦ୍ୱୟ ମୁକ୍ତାହାର ବିଲମ୍ବି ହେମ ମୁକୁଟ ରତ୍ନଜୋଳତ କୁଣ୍ଡଳ ବର୍ଷା ମେଘ ସମାନ ନୀଳ ବପୁଷಂ ଗ୍ରୈବେୟ ହାରାନ୍ୱିତಂ ପାର୍ଶ୍ୱେ ଚକ୍ରଧରಂ ପ୍ରସନ୍ନ ବଦନ ନୀଳାଦ୍ରିନାଥ ଭଜେ, ଶ୍ରୀ ନୀଳାଦ୍ରିନାଥ ଭଜେ। ବୋଲ ଶ୍ରୀ ଶ୍ରୀ ଜଗନ୍ନାଥ ଭଗବାନ କି ଜୟ ହୋ। ସୁନ୍ଦର ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଆମେମାନେ ଅଣସର ଲୀଳା ଶ୍ରବଣ କରି ଆସିଛେ। ଏକାଦଶୀ ପର୍ଯ୍ୟନ୍ତ ଆମେମାନେ ଅତିକ୍ରମ କଲେ। ବର୍ତ୍ତମାନ ଦ୍ୱାଦଶୀ ଲୀଳାରେ ଆମେମାନେ ଅନୁଭବ କରିବା ସ୍ୱୟଂ ଜଗନ୍ନାଥଙ୍କର ଏ ପର୍ଯ୍ୟନ୍ତ ଯେଉଁ ଏକାଦଶୀ ପର୍ଯ୍ୟନ୍ତ ଯେଉଁ ଯେଉଁ ଲୀଳା କରାଯାଇଛି, ସେ ଲୀଳାର ଦିବ୍ୟ ଭାବ କଥା ଆମେ ଦ୍ୱାଦଶୀ ତିଥିରେ ଶ୍ରବଣ କରିବା। ସ୍ୱୟଂ ଜଗନ୍ନାଥ ଯେତେବେଳେ ଶ୍ରୀ ନୀଳକନ୍ଦରର ଅଣସର ପିଣ୍ଡିରେ ପ୍ରବେଶ କଲେ, ପ୍ରଥମ ଦିନଠାରୁ ଆଗରୁ ଆମେମାନେ ଆଲୋଚନା କରିଛେ, ତାଙ୍କର ଶରୀରର ସମସ୍ତ ବସନ, ସମସ୍ତ ଭୂଷଣ, ସମସ୍ତ ପୁଷ୍ପ, ସମସ୍ତ ପ୍ରଲେପ, ସମସ୍ତ କପଡ଼ା ଉଲାଗି କରାଯାଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ତଥା ବଳଭଦ୍ର ଏବଂ ସୁଭଦ୍ରା ସୁଦର୍ଶନ ସମସ୍ତଙ୍କ ଶରୀରରୁ ଯେଉଁ ପ୍ରକାର ପ୍ରଲେପ, କପଡ଼ା, ବିଭିନ୍ନ ପ୍ରକାର ମାଲ୍ୟ, ଅଳଙ୍କାର ଇତ୍ୟାଦି ଅର୍ପଣ କରାଯାଇଥାଏ, ତାହାକୁ ଉଲାଗି କରାଯାଏ। ପୁନର୍ବାର ନୂତନ ଭାବରେ ତାଙ୍କ ଶରୀରରେ ଡୋର, କପଡ଼ା, ଚନ୍ଦନ, କୁଙ୍କୁମ, କର୍ପୂର, ଖଳି ଏବଂ ବିଭିନ୍ନ ପ୍ରକାର ଫୁଲେରି ତେଲ ଇତ୍ୟାଦି ଭଗବାନଙ୍କର ସେବାରେ ଲାଗିଥାଏ। ଏବଂ ଏଭଳି ଭାବରେ ଦଇତା ସେବକମାନେ ଭଗବାନଙ୍କ ଶରୀରରୁ ପ୍ରଲେପ, କପଡ଼ା, ଅଙ୍ଗବସ୍ତ୍ର, ଖଳି ଇତ୍ୟାଦି ଉଲାଗି କରିଥାନ୍ତି। ଠିକ୍ ଜ୍ୱର ଛାଡ଼ିଗଲା ପରେ ଯେପରି ମଣିଷ ସମସ୍ତ ଅଙ୍ଗବସ୍ତ୍ରକୁ କାଢ଼ି ଦେଇଥାଏ, ଜଗନ୍ନାଥ ଭଗବାନ ଯେତେବେଳେ ସୁସ୍ଥ ହେଇଯାଆନ୍ତି, ଆସ୍ତେ ଆସ୍ତେ ସୁସ୍ଥ ହେଉଛନ୍ତି ଏବଂ ଜ୍ୱର ହେଲା ବେଳେ, ବଡ଼ ଜ୍ୱର ହେଲା ବେଳେ ମୋଟା କମ୍ବଳଟେ ଘୋଡ଼େଇ ନହେଲେ, ଯୋଡ଼େ ତିନିଟା ଘୋଡ଼େଇ ନହେଲେ ଯେମିତିକା ଟିକେ ଭଲ ଲାଗେନି, ଠିକ୍ ସେମିତିକା ଜଗନ୍ନାଥ ଭଗବାନଙ୍କର ସେବା କରାହେଉଥିଲା। ଆସ୍ତେ ଆସ୍ତେ ଯେତେବେଳେ ଜ୍ୱର ଛାଡ଼ିଗଲା, ଜଗନ୍ନାଥ ଭଗବାନଙ୍କର ଯେଉଁ ପ୍ରକାର ବ୍ୟବସ୍ଥା କରାହେଉଥିଲା ତାହା ଆସ୍ତେ ଆସ୍ତେ ଉଲାଗି ହେଲା। ଏବଂ ସେ ଉଲାଗି ପଦାର୍ଥ ଶ୍ରୀଜୀଉଙ୍କର ଉଲାଗି ଚନ୍ଦନ, ପୁଷ୍ପମାଲ୍ୟ, ଅଙ୍ଗବସ୍ତ୍ର, କୁଙ୍କୁମ ପ୍ରଲେପ ଆଦି ସମସ୍ତ ରୋଗନାଶକ କୈବଲ୍ୟ ପ୍ରଦାୟକ। ଶ୍ରୀ ଜଗନ୍ନାଥ ଭଗବାନଙ୍କର ଯେଉଁ ଉଲାଗି ପଦାର୍ଥ ଆମେମାନେ ଅନୁଭବ କରିଛେ, ନୀଳଚକ୍ରରୁ ଖଣ୍ଡିଏ କପଡ଼ା ଯେତେବେଳେ ପତିତ ପାବନ ବାନା ହିସାବରେ ତା ଉପରେ ବନ୍ଧା ହୁଏ, ସେଇ ଏକା କପଡ଼ା, ବଜାରରେ ଯେଉଁ କପଡ଼ା ମିଳୁଛି ସେଇ କପଡ଼ା, କିନ୍ତୁ ଯେତେବେଳେ ନୀଳଚକ୍ରରେ ବନ୍ଧା ହେଇଯାଏ ତାହା ଭକ୍ତମାନଙ୍କର କୈବଲ୍ୟ ପ୍ରଦାନକାରୀ। ଏବଂ ସେଇ କପଡ଼ା ଯେତେବେଳେ ଉଲାଗି ହୁଏ ନୀଳଚକ୍ରରୁ, ତାହାକୁ ନେବା ପାଇଁ ସମସ୍ତେ ଅପେକ୍ଷା କରିଥାନ୍ତି, କାରଣ ତାହା ହେଉଛି ମୁଖ୍ୟଦାୟକ। ଶ୍ରୀ ଜଗନ୍ନାଥଙ୍କର ପ୍ରତ୍ୟେକ ଉଲାଗି ପଦାର୍ଥ ହେଉଛନ୍ତି ମୋକ୍ଷଦାୟକ, ଆନନ୍ଦଦାୟକ ଏବଂ ଭାବଦାୟକ। କାରଣ ସେଥିରୁ ଖଣ୍ଡିଏ କପଡ଼ା ଥିଲେ କୌଣସି ପ୍ରକାର ବାଧା ବନ୍ଧନ ଆସେ ନାହିଁ। ଜ୍ୱର, ରୋଗ, ଭୟ, ଭୂତ, ପ୍ରେତ, ପିଶାଚ କେହି ହେଲେ ଆମମାନଙ୍କୁ ଆକ୍ରମଣ କରିପାରନ୍ତି ନାହିଁ। ଆମମାନେ କାହା ପାଖରେ ହେଲେ ମସ୍ତକ ନତ କରିବାକୁ ପଡ଼େ ନାହିଁ, କେହି ଆମମାନଙ୍କୁ ହଇରାଣ କରିପାରନ୍ତି ନାହିଁ। ତେଣୁ ଜଗନ୍ନାଥଙ୍କର କିଛି ଅଂଶ ଆମମାନଙ୍କ ପାଇଁ ଯେ କେତେ ମୂଲ୍ୟବାନ, ଯେତେ ଦୂରରେ ଥିଲେ ମଧ୍ୟ, ପୃଥିବୀର ଯେକୌଣସି କୋଣରେ ଥିଲେ ମଧ୍ୟ, ପ୍ରତିଦିନ ସକାଳୁ ସ୍ନାନ କରିସାରି ନିର୍ମାଲ୍ୟ ଟିକେ ଭଗବାନଙ୍କର କୈବଲ୍ୟ ଟିକେ ନ ପାଇଲେ ଯେମିତି ମନଟା ସନ୍ତରପନ୍ତର ହୁଏ, ମନଟା ଛଟପଟ ହୁଏ, ଠିକ୍ ସେଇଭଳି ଭାବରେ ଜଗନ୍ନାଥଙ୍କର କିଛି ଉଲାଗି ପଦାର୍ଥ ପାଖରେ ଅଛି ବୋଲେ ମନରେ ପ୍ରବଳ ବଳ ସୃଷ୍ଟି ହୁଏ, ସତେ ଯେମିତିକା ସ୍ୱୟଂ ଜଗନ୍ନାଥ ମୋ ପାଖରେ ଅଛନ୍ତି। ଶ୍ରୀମଦ ଭାଗବତରେ ସୁନ୍ଦର କଥାଟିଏ ଜଗନ୍ନାଥ ଦାସ ଓଡ଼ିଆରେ ରଚନା କରିଛନ୍ତି।
ଗୋବିନ୍ଦ ନାମ ହୃଦେ ଧ୍ୟାଇ, ନୟନ ବୁଜି ଯେ ବାଧାଇ, ପଥ ନ ଜାଣି ଯେବେ ହୁଡ଼େ, ସେ ପ୍ରାଣୀ କେବେ ହେ ନ ପଡ଼େ। ଭଗବାନଙ୍କ ଉପରେ ସମ୍ପୂର୍ଣ୍ଣ ଭରସା କରି ଯେକୌଣସି କାର୍ଯ୍ୟ ଆପଣ କରନ୍ତୁ, ସ୍ୱୟଂ ଜଗନ୍ନାଥଙ୍କର ନାମକୁ ଉଚ୍ଚାରଣ କରି, ଜଗନ୍ନାଥଙ୍କୁ ହୃଦୟ କନ୍ଦରରେ ଧାରଣ କରି, ଜଗନ୍ନାଥଙ୍କୁ ଚିନ୍ତା କରି ଆପଣ ଯେକୌଣସି କାର୍ଯ୍ୟ ଆରମ୍ଭ କରନ୍ତୁ, ତାହା ନିଶ୍ଚିତ ସକ୍ସେସ୍ ହେବ ଏବଂ ଫଳଦାୟୀ ହେବ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ଠିକ୍ ସେଇଭଳି ଭାବରେ ଜଗନ୍ନାଥଙ୍କର ଓଲାଗି ପଦାର୍ଥ କେତେ ମୂଲ୍ୟବାନ, କେତେ ମୋକ୍ଷଦାୟକ ଏବଂ କୈବଲ୍ୟ ପ୍ରଦାୟକ, ଏ କଥା ପ୍ରତ୍ୟେକ ଭକ୍ତମାନେ ଜାଣନ୍ତି। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ ଓଲାଗି ପଦାର୍ଥକୁ, ଚିନ୍ମୟ ବସ୍ତୁ ସମୂହକୁ ରାଜନଅରକୁ ଶ୍ରୀ ଜଗନ୍ନାଥଙ୍କର ପ୍ରଥମ ସେବକ ଗଜପତି ମହାରାଜାଙ୍କର ରାଜନଅରକୁ ପଠାଯାଏ। ଘଣ୍ଟ, କାହାଳି, ଛତ୍ର ଇତ୍ୟାଦି ଧାରଣ କରି ସମସ୍ତ ସେବକମାନଙ୍କ ସହିତ ଜଗନ୍ନାଥଙ୍କର ଓଲାଗି ପଦାର୍ଥ ଆଜି ଶ୍ରୀନଅରକୁ ବିଜେ କରନ୍ତି ଏବଂ ଜଗନ୍ନାଥଙ୍କର ସେ ଓଲାଗି ପଦାର୍ଥକୁ ଅତ୍ୟନ୍ତ ଆଦରର ସହିତ ସ୍ୱାଗତ କରି ନଅର ଭିତରେ ରଖାଯାଏ। ଗଜପତିଙ୍କର କୈବଲ୍ୟ ପ୍ରାପ୍ତି ନିମିତ୍ତ ପ୍ରଥମ ସେବକ ଗଜପତି ତାହାକୁ ଆଦରର ସହିତ ସ୍ୱାଗତ କରି ତାଙ୍କ ଉଆସ ଭିତରେ ଅବସ୍ଥାନ କରାନ୍ତି। ଇଏ ହେଉଛି ଆମର ଦ୍ୱାଦଶୀ ତିଥିର ରାଜନଅରକୁ ଯାଉଥିବା ସମସ୍ତ ପ୍ରକାର ଓଲାଗି ପଦାର୍ଥର ସୂଚନା। ଆମେମାନେ ଏଇଭଳି ଭାବରେ ଦ୍ୱାଦଶୀ ପର୍ଯ୍ୟନ୍ତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଣସର ଘରର କଥା ଆମେମାନେ ଗୋଟିଏ ଗୋଟିଏ ଶ୍ରବଣ କରି ଚାଲିଛେ। 15 ଦିନ ପର୍ଯ୍ୟନ୍ତ ଆମେମାନେ ଏଭଳି ଭାବରେ ଶ୍ରୀ ଜଗନ୍ନାଥଙ୍କର ଅଣସର ଲୀଳା, ଯାହାକୁ ଗୁପ୍ତ ଲୀଳା କହନ୍ତି, ଅଙ୍ଗଲାଗି ସେବକ ବିଶ୍ୱାବସୁଙ୍କର ବଂଶଧରମାନେ ଏ ଲୀଳାକୁ ସମ୍ପାଦିତ କରନ୍ତି, ଆଉ କାହାର ଅଧିକାର ନାହିଁ ସେ ଲୀଳାରେ। ଏପରିକି ଦେବତାମାନେ ମଧ୍ୟ ଏ ଲୀଳାକୁ ଦର୍ଶନ କରିବା ପାଇଁ, ଯେମିତି ଭଗବାନଙ୍କର ରାସଲୀଳା, ଗୋପପୁରର ରାସଲୀଳାକୁ କେହି ହେଲେ ଦର୍ଶନ କରିପାରିବେ ନାହିଁ ଏକାନ୍ତ ଭାବରେ। ବ୍ରହ୍ମନିଶି ବୋଇଲେ ହୁଅ ବ୍ରହ୍ମନିଶି, ଅଶେଷ ଯୁଗ ଯାହା ଘୋଷି। ବ୍ରହ୍ମନିଶିରେ ପରିବର୍ତ୍ତନ କରିଦେଲେ ସାମାନ୍ୟ ନିଶିକି ଭଗବାନ, ଯାହାକୁ କେହି ଦେଖିପାରିବେ ନାହିଁ। ଯେଉଁ ରାସଲୀଳା ଭକ୍ତ ଭଗବାନଙ୍କର ଦିବ୍ୟ ଲୀଳା ହେଲା, ସେ କଥାକୁ କେହି ହେଲେ ଦେଖିପାରିବେ ନାହିଁ। ଠିକ୍ ସେଇଭଳି ଭାବରେ ଆଜି ଯେଉଁ ଗୁପ୍ତ ନୀତି ସେବା, ସ୍ୱୟଂ ଜଗନ୍ନାଥଙ୍କର ଏ ଅଣସର ଲୀଳା, ଏହା ଗୋପ୍ୟ, ଅତି ଗୋପ୍ୟ। ତେଣୁ ଏ ଗୋପ୍ୟ ଲୀଳାକୁ ଯେଉଁମାନେ ଶ୍ରବଣ କରନ୍ତି, ସେଇମାନେ ସେମାନଙ୍କର ଜୀବନରେ ନିଶ୍ଚିତ ଭାବରେ ଆନନ୍ଦ, ସୁଖ, ଶାନ୍ତି ପ୍ରାପ୍ତ ହୋଇ ଶ୍ରୀ ଜଗନ୍ନାଥଙ୍କ ଚରଣରେ ଶରଣ ପଶନ୍ତି ଏବଂ ସେଇ ଜଗନ୍ନାଥଙ୍କର ଆଶୀର୍ବାଦରୁ ସେମାନଙ୍କର ପରମ ମଙ୍ଗଳ ହୁଏ ଏବଂ ଆନନ୍ଦରେ ସେମାନେ ସଂସାର ତ୍ୟାଗ କରି ସ୍ୱୟଂ ଜଗନ୍ନାଥଙ୍କର ବୈକୁଣ୍ଠ ଧାମରେ ବିଜେ କରନ୍ତି। ସେଇ ଜଗନ୍ନାଥଙ୍କର ପଦାରବିନ୍ଦରେ ଧ୍ୟାନ କରି ଆଜିର ବାଣୀକି ବିଶ୍ରାମ ଦେବା। ନମୋ କିଞ୍ଚନ ବିତ୍ତାୟ ନିବୃତ ଗୁଣବୃତଏ, ଆତ୍ମା ରାମାୟ ଶାନ୍ତାୟ କୈବଲ୍ୟ ପତୟେ ନମଃ। ଆତ୍ମା ରାମାୟ ଶାନ୍ତାୟ କୈବଲ୍ୟ ପତୟେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଭଗବାନ କି ଜୟ ହୋ।